ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ୭୬ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ୭୬ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସରପଞ୍ଚ ସୁଚିତ୍ରା ପଣ୍ଡା ବହୁ ଜନସାଧାରଣଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା, ନାୟବ ସରପଞ୍ଚ ଶ୍ରୀନିବାସ ପଣ୍ଡା ଏବଂ ୱାର୍ଡ ସଭ୍ୟମାନଙ୍କ ଉପସ୍ଥିତିରେ ଏକ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଶେଷରେ ଦେଶ ପାଇଁ ଜୀବନ ଦେଇଥିବା ମହାତ୍ମା ବୀର ଯବାନମାନଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ସରପଞ୍ଚ ଶ୍ରୀମତୀ ପଣ୍ଡା ପଞ୍ଚାୟତର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ।
ପଣ୍ଡା, ରଘୁନାଥପୁର ପଞ୍ଚାୟତ ସରପଞ୍ଚ। ସ୍ୱାଧୀନତା ଦିବସ ଉପଲକ୍ଷେ ମିଶନ ଶକ୍ତି ଗ୍ରୁପ୍ ଆସିଥିଲୁ ପତାକା ଉତ୍ତୋଳନ କରିବା ପାଇଁ। ଅଙ୍ଗନବାଡ଼ିକୁ ବି ଆସିଥିଲୁ ପତାକା ଉତ୍ତୋଳନ କରିବା ପାଇଁ, କରିସାରିଛୁ। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ମିଶନ ଶକ୍ତି ଗ୍ରୁପ୍ ଓ ଅଙ୍ଗନବାଡ଼ି କର୍ମଚାରୀ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଞ୍ଚାୟତରେ ଏବେ ତ କରି ସାଙ୍ଗେ ସାଙ୍ଗେ ଆଗ ପଞ୍ଚାୟତରେ ସାରିକି ଆସିଲୁ। ପଞ୍ଚାୟତରୁ ଆସିଲା ପରେ ଅଙ୍ଗନବାଡ଼ି, ମିଶନ ଶକ୍ତି ସବୁଆଡ଼େ ବୁଲାବୁଲି କରିସାରିଲୁଣୁ।
ମୋର କ୍ଲାସ୍ 3, ସେକ୍ସନ୍ ଏ। ମୁଁ ସ୍ୱାଧୀନତା ଦିବସରେ କିଛି କହିବାକୁ ଚାହୁଁଛି। ମାଟି ନୁହେଁ ଯେ ଜନ୍ମଭୂମି ସେ ସରଗଠୁ ଗରୀୟସୀ। ଜାପାନୀ ପବନ ଗଢ଼ା ମୋ ଶରୀର, ସେଇଥିରେ ଯିବି ମିଶି, ମୁଁ ସେଇଥିରେ ଯିବି ମିଶି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପୁର ଜଣେ ସମାଜସେବୀ।
ସାର୍।
ଆଜି ହେଉଛି ଦେଶର ୭୬ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଉପଲକ୍ଷେ ଆମ ଦେଶର ସମସ୍ତ ଭାଇ ବନ୍ଧୁ ଏବଂ ମଉସା ମାଉସୀ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ରଘୁନାଥପୁର ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।